କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବାସଭବନକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହ ସମାଜର ଜଣେ ଦରଦୀ ମଣିଷକୁ ହରାଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସମାଜ ସେବା କ'ଣ କରାଯାଇପାରେ, କେମିତି କରାଯାଇପାରେ, ତାର ଗୋଟିଏ ଉଦାହରଣ ସ୍ୱର୍ଗୀୟ ପ୍ରକାଶ ରାଓ ଥିଲେ। ଇଏ ବଣ ମଲ୍ଲିକୁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଲୋଚନକୁ ଆଣିଥିଲେ। ଯେତେବେଳେ କିଛି ବର୍ଷ ପୂର୍ବେ କଟକ ଆସିଥିଲେ, ମୁଁ ବି ଜାଣିନଥିଲି ପ୍ରକାଶ ରାଓ ମହାଶୟ କିଏ। ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିଲେ, ତାଙ୍କ କାମକୁ ପ୍ରଶଂସା କଲେ, ତାଙ୍କ ଦ୍ୱାରା ଉପକୃତ ହୋଇଥିବା ପିଲାମାନଙ୍କ ସାଙ୍ଗରେ ମିଶିକି ପ୍ରକାଶ ରାଓଙ୍କୁ ଉପଯୁକ୍ତ ସମ୍ମାନ ଦେଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ପଦ୍ମ ପୁରସ୍କାର ଦିଆଯାଇଥିଲା, ପଦ୍ମରେ ସମ୍ମାନିତ କରାଯାଇଥିଲା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀ ପ୍ରକାଶ ରାଓଙ୍କୁ, ସ୍ୱର୍ଗୀୟ ପ୍ରକାଶ ରାଓଙ୍କୁ ତାଙ୍କ ପାଖକୁ ନେଇଯାଆନ୍ତୁ ଆଉ ପ୍ରକାଶ ରାଓଙ୍କର ଯେଉଁ ପ୍ରେରଣା ଥିଲା ଆମ ସମସ୍ତଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରେରିତ କରୁ। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା।